ଆଉ ଆମର ଯେଉଁ ପଇସା କଥା, କେତେ ଇନକମ୍ କଲେ ଏପର୍ଯ୍ୟନ୍ତ କହିନାହାନ୍ତି। କେତେ ଇନକମ୍ କଲେ ସବୁ ତ ଖାଲି ଏତିକି କହିଲେ, ଏମିତି କରିକି ବିକାବିକି ଆମେ ଯେମିତି ଆଗରୁ ବିକ୍ରି କରୁଥିଲୁ ବସିକି, ଏମିତି କରିବା ଯଦି ଟିକେ ଭଲ ହେବ। ସରିଗଲା, ସେଥିପାଇଁ କାନ୍ଥ ଉଠାଇନି, ଅଧାରେ ହିଁ ରଖାହେଇଛି ସେଟା ବି। ସେଥିପାଇଁ ଟିକେ କାମ ଫାମ ବି ଥମି ଯାଉଛି, ଆଗକୁ ଯାଇପାରୁନି। ସେସବୁ ବହୁତ ଅସୁବିଧା ଅଛି ଆଉ ସେମିତିରେ ହିଁ ଆମେ ଚଳୁଛୁ, ବହୁତ ହିଁ କଷ୍ଟ। ମୁଁ ଏବେ ଯାଇ ରିଏଲାଇଜ୍ କରୁଛି। ଆଗରୁ ତ ମୁଁ ଯାଜପୁରରେ ଥିଲି, ବହୁତ ଭଲ, ପାଣି ବି ଠିକ୍ସେ ମିଳିଯାଉଥିଲା, ସବୁ କିଛି ଠିକ୍ସେ, ପଇସା ପତ୍ର ଇଏ ସବୁ ବାପା କାମ କରୁଥିଲେ, ଠିକ୍ ଠାକ୍ରେ ଚଳି ଯାଉଥିଲୁ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଠାକୁର ତ ସବୁବେଳେ ସମସ୍ତଙ୍କୁ ଭଲରେ ହିଁ ରଖିଛନ୍ତି, ଆଗକୁ ବି ରଖିଥାନ୍ତୁ। ଆଉ ଇଏ ପନିପରିବା ପୁରେଇକି ଆମର ଇଏ କରିଦେଇଛୁ, ଆଉ କ'ଣ କରିବ?
ହଉ ଦେ।
ସେଇଟାରେ ଦେଖା।
ହଁ, ସେଇଟା ମା ଏଇଠି
ହଁ,
ସେଇଟା।
ତଳେ ରଖ।
କାହିଁକି ଏମିତି ଇଏ କରିଦେଲି ମୁଁ ଜାଣିପାରୁନି।
ହଁ, ଠିକ ଅଛି।
ହଁ, ବଢ଼ିଆ ହେଇଛି ମାନେ।
ନା, ତୁ ବଢିଆ ତ କରୁଛୁ
ହୁଁ।
ହଁ,
କିଛି ଘରେ। ସେଇଟା ଗୋଟେ ବେଗ ଭଳିଆ ହେଲାନି।
ହୁଁ। ଏକାଥର ଖାଉଥିବୁ ବର୍ଷା ଯେତେ ପୁଣି।
କେତେରେ ରଖିବା?
ତମର ସମୁଦାୟ ରଖୁନ, ମୋର କଣ ହଉଛି? ମୁଁ ମନା କରୁଛି।
ହୁଁ।
ହଁ, ପଇସା 30,
ଆରେ 200 ରଖିବ କି 300 ରଖିବ, 500।
ହଁ।
30, 40 ଟଙ୍କାର, 40 ଟଙ୍କା ହିଁ ଧରିଛି।
40।
ଏତିକି 40। ଏଇଟା କହିଲେ ବୋଲି ଡ୍ରାଇଭର ଏଇଟା ନେ ନାତୁଣୀ ଖାଇବୁ। ଏଇଟା ବହୁତ ମୁଁ ଏଇଟା ଆମ ନିଜ ଗାଁରେ ଭଜା ଯାଏ। ଏଇନା ଲାଇନ୍ ନାହିଁ ବୋଲି ହେଇପାରୁନି। ଲାଇନ୍ ଦ୍ୱାରା ଆଜିକାଲି ସବୁ କିଛି ଲାଇନ୍ ଦ୍ୱାରା।
ଓହୋ, ଲାଇନ୍ ଦ୍ୱାରା ଭାଜୁଛ?
ଏଇଟା ବାଦି ବିଲୁ ଆଣିଛି, କାକା ଜାଣିଛନ୍ତି।
ଓହୋ,
ପାଠ ପଢୁଛୁ ନା ନାତୁଣୀ? ପଢୁଛୁ, ମନ ଦେଇକି ପାଠ ପଢି, କିନ୍ତୁ ନମ୍ବର ଦରକାର କଲେଜରେ।
ଆମର ଏଇ କଲେଜରେ ପଢୁଛୁ ଆନ୍ଦପୁର।
ଆଉ ତମର ତ ସେଇପଟରେ ଅଛି। ଏଟା କଣ କୁହନ୍ତି?
ଏପଟେ ବି ଅଛି ନା ଆମର।
ନା, ଏପଟକୁ ତ ତମେ ଆସିନ ଯେ ତମ ପଟରେ ସେଟା କଣ କୁହନ୍ତି? ସେ ଠାକୁରଙ୍କ ସାଇଡ୍ ଏଟା କଣ କୁହନ୍ତି ସେ କଲେଜଟା?
ଠାକୁରଙ୍କ ସାଇଡରେ ଆମର ପଡିଆ ବେଡା।
ପଡ଼ିଆ ବେଡ଼ା ସେଇଠି ପଢୁଛୁ କିରେ?
ନା, ମୁଁ ଶୁଣିଛି ପଡିଆ ବେଡା।
ନମ୍ବର ଭାଇ ନମ୍ବର, ତମର ନମ୍ବର ଥିଲେ ବେଶୀ ଆନ୍ଦପୁର ଆସିବ, ଜାଣିଲ ନା? ଆମର ଆନ୍ଦପୁର ସବଡିଭିଜନ, ଯେତିକି ଆନ୍ଦପୁର ସବଡିଭିଜନ, ତମର ବି ବ୍ଲକ ହଉଛି କୋଉଠି ନା ଏଇ ଆନ୍ଦପୁର।
ଆଜ୍ଞା,
କାକାକୁ ଭୁଲିଗଲି।
ହୁଁ, ଏ ତଳେ ଲାଗିବ, ତଳେ।
ଓହୋ, ଏଇଠି।
ତଳେ ଲାଗିଥାନ୍ତା।
ସରି ସରି ସରି, ଭୁଲିଗଲି ଆଉ।
ପୁରା ଲାଗି ପଡ଼ିଛନ୍ତି କାମରେ। ରାନୀ ପୁରା ଝାଳ
ଆଉ
ନୂଆ ଘରଟା ତିଆରି ହେଲା ବର୍ତ୍ତମାନ।
ନାଳ ହେଇଗଲାଣି।
My best friend କୋଉଠି ରଖିବି? ଏଠି ଖରା ପଡୁଛି। ଏଇ ବାପା, ସେପଟେ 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 ଦେଖିଲ ନା?
ହୁଁ।
ଏ କେମିତି ପଡୁଛି ନାଇଁ କି?
ହୁଁ।
ବେଶୀଟା ହଉଛି ଏଇଠି ଉପରେ।
ଏଟା ତୋ ଜାଗାରେ ନା, ପ୍ଲେ ବଟନଟା ତଳେ ଥିଲା ବାବା।
ନା, ଏଠି ଧର, ଏଠି।
ଆମ ନୂଆ ଘରେ ଭିଡ଼ିଓ କରୁଛି, ମାନେ କଲର୍ ଫଲର୍ ଦିଆହେଇଛି, ପୁରା ନୂଆ ଚକମକ ଦେଖାଯାଉଛି, ଦେଖିପାରୁଥିବେ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି କହିବେ। ଏପଟେ ଅନ୍ଧାର, ବାବୁର ଅନ୍ଧାରରେ ଏମିତି କିଛି ଦେଖାଯାଉଛି, ଆଉ ମୋ ସାଇଡ଼୍ ଏମିତି କିଛି ଦେଖାଯାଉଛି। ଆଉ ଏଠି ଦେଖିପାରୁଥିବେ, ବେଶୀ ହେଇଗଲା ନା, ବେଶୀ ଗ୍ରୀନ୍ କଲର୍ ହେଇଗଲା, ଗ୍ରୀନ୍ ନା ୟେଲୋ ସେମିତି। ଆଉ ଏଇ ୟେଲୋ ଦେଖାଯାଉଛି, ଏମିତି ହାତ ରଖିଲେ ଗ୍ରୀନ୍ ଟିକେ ଦେଖାଯାଉଛି। ଆଉ ଏମିତି କିଛି ଅଛି। ଏବେ ଆମର ଖାଇବା ସମୟ, ଚାଲନ୍ତୁ ଖାଇଦେବା, ଖାଇଦେଇକି ଫେର ପଢ଼ିବା। ପଢ଼ୁଥିଲି, ଗୋଟେ ପୋକ ବେଶୀ ଆସୁଛନ୍ତି, ବର୍ଷା ହେଇଥିଲା ନା, ଏଇ ସେଥିପାଇଁ ଟିକେ ବେଶୀ ପୋକ ହେଇଯାଉଛନ୍ତି ଆଉ ଲାଇଟ୍ ପାଖକୁ ଆସୁଛନ୍ତି। ମୁଁ ନା କାଲି ରାତିରେ କ'ଣ କରିଛି, ଆଲାରାମ ସାଇଲେଣ୍ଟ କରିକି ଆଲାରାମ ଦେଇଦେଇଛି, ଆଉ ସକାଳକୁ ଶୁଭା ଯାଉନି କି ଉଠିବାର ନା ନାହିଁ, ସାଇଲେଣ୍ଟ କରିଦେଇଛି।
ହଁ, କାଲି ବ୍ରାଇବେ।
ଆଉ ମୋ ଠାରୁ କ'ଣ ବୁଦ୍ଧିଆ ଛୁଆ ଅଛନ୍ତି, ମୁଁ ହିଁ
ମୁଁ
ହୁଁ।
ଶ୍ରେଷ୍ଠ।
ଜାଣିଛି ବା, ତମେ ଯେ ଉଠିବ ମୁଁ ଜାଣିଛି।
ଆଉ ପଢିବି ବୋଲି ଆଲାରାମ ଦେଇଥିଲି। ଆଉ
ଟେବୁଲ ଯୋଉ ନଡା ନଡିଆଟା।
ହଁ, ତୁ ତିଆରି ହେଇଛି ଡଡିଆଟା। ଆମର ଆଜି ରୋଷେଇ ହେଇଥିଲା ଡାଲି ଭାତ ଆଉ ବାଇଗଣ ତରକାରୀ ହେଇଥିଲା। ମୁଁ ତ ବାଇଗଣ ଖାଇନି, ଡାଲି ଭାତ ଖାଇଲି ଆଉ ସେତିକ।
ନହେଲେ ଟେବୁଲଟା ନିଜେ ତିଆରି କରୁଛି ନାଇଁ?
ଭାଇ ଆସିଥିଲେ। କାକି, ଲୋକଙ୍କ ବାଇଗଣ ତ ଚିକଣ ଦେଖାଯାଏ, ଆମର କଣ ଚିକଣ ଦେଖାଯାଉନି?
ହୁଁ। ଆମର ଜମା ଔଷଧ ପକେଇନି। ସିଏ କଣ ଔଷଧ ସେଟା ଅଛି ଚିକଣ ପାଇଁ, ସେଇଟା ସେମାନେ ପକଉଛନ୍ତି, ସେଥିପାଇଁ ଚିକଣ ଦେଖାଯାଉଛି।
ଓହୋ, ଓ ଚିକଣ ପାଇଁ ବି ଗୋଟେ ଔଷଧ ଅଛି।
ଅଛି।
ଓହୋ, ଆମର ଦେଖ,
କାଲି ରାତିରେ ପକେଇଦବ, ଆଜି ସକାଳେ ତୋଳିବ।
କାଲି ରାତିରେ ପକେଇକି ଆଜି ସକାଳେ ତୋଳନ୍ତି।
ହେନେ ସେଟା
ଆମ ବାଇଗଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆମର ବିଷ ଫିଷ ପଡୁନି, କିଛି ବି ସାର ଫାର ବି ପଡୁନି।
ଆମର କିଛି ନାହିଁ ପଡ଼ିନି,
ଯାହା ଲଗା ହେଲା ବେଳେ ପଡିଥିଲା, ନହେଲେ ନାହିଁ।
ସେଟା ଗୋବର ଦିଆହେଇଛି।
ହଁ, ତାପରେ ପରେ ପକାଇଥିଲା ବିଷ 2-3 ଥର, ତାପରେ ଆଉ ପକେଇଲୁନି, ରେଟ୍ ହେଲାନି, ଆଉ କିଏ ପକେଇବ, ତାପରେ ଛାଡ଼ି ଦେଇଥିଲୁ। ଏବେ ତୋଳା ହେଇଛି। ଆଉ ଆମର ଚିକଣ ଦେଖାଉନି, ଆମ ବାଇଗଣ କେହି ବି କିଣିବେନି।
ସିଏ ଖାଇଲେ ଆମ ରୋଗ ଫୋଗ କିଛି ବାହାରିବନି।
ରୋଗ ଫୋଗ ହବ ମାନେ ଲୋକ କ'ଣ, ସବୁ ଲୋକ କ'ଣ ଖୋଜୁଛନ୍ତି?
ସିଏ ଚିକଣ ବିଷ
ଚିକଣ ଟିକେ ଭଲ ଦେଖାଯାଉଥିବ ବାଇଗଣ, ଭିତରଟା ପୋକରା ଥାଉ, ବାହାରଟା ଭଲ ଦେଖାଗଲେ କାମ ସଇଲା। ଆମର କିନ୍ତୁ ବାହାରଟା ଚିକଣ ନୁହେଁ, ଭିତରଟେ
ବାହାର ଭିତରେ ଯାହା ବି ହଉ, ଆମର ତ ଔଷଧ ଫୌଷଧ କିଛି ଦିଆ ହେଇନି।
ହଁ କିଛି ଦିଆ, ଆମର ଔଷଧ ପକାଏନି। ଛୋଟ ଛୋଟ ବାଇଗଣ, ଆଉ ତାଙ୍କର ନରମ ନରମ ବାଇଗଣ। ଯେଉଁମାନେ ବିଷ ପକେଇଥିଲେ ତାଙ୍କର ଟିକେ ଭଲ ଦେଖାଯାଉଥିବ, ଭଲ ଏମିତି। ଆମର କିନ୍ତୁ ଏତେ ଇଏ ନାହିଁ, ଆଉ ବିଷ ଫିଷ ପଡ଼ିନି, କିଛି ନାହିଁ, ଏମିତି ଫ୍ରେଶ୍ ବାଇଗଣ ଆସିକି ନେଇଯାଆନ୍ତୁ। ଆଉ କେତେ କିଣିକି ଖାଇବେ, ଆସନ୍ତୁ। ଆଜି ଆମର ବିକ୍ରି କରିବାକୁ ନଉଛନ୍ତି ହାଟକୁ, ହାଟ ବସେଇବେ କାକି ଆଉ ମା। ଆଗରୁ ଯେମିତି ଆମର ଆନନ୍ଦପୁର ବସଷ୍ଟାଣ୍ଡ ପାଖରେ ଯେମିତି ହାଟ ବସଉଥିଲେ, ଏବେ ବି ସେମିତି। ଓ, ଲାଇଟ୍ଟା ଜଳେଇ ଦେଇଛି ନା ବାବୁ।
ଆଏ ଭଜା ଭାଜି
ଆନନ୍ଦପୁର ବସଷ୍ଟାଣ୍ଡରେ ଯେମିତି ଆମର ବସଷ୍ଟାଣ୍ଡରେ ନୁହେଁ ତ ବସଷ୍ଟାଣ୍ଡ ପାଖରେ ଯେମିତି ହାଟ ବସଉଥିଲେ, ସେମିତି ଏଠି ପରିବା ହାଟ ବସେଇବେ। ଆମର ପୋଟଳ କାକା ଆଣିବାକୁ ଯାଇଛନ୍ତି, ଆଉ ବାଇଗଣ ଦୁଇଟା ନି। ଆଉ ଯାହା ଲଗା ହେଇଛି, ଆମର କଲରା ଲଗା ହେଇଛି, ସେଇଗୁଡ଼ା ବାହାରିଲେ ଯାଇକି ଭେରାଇଟି ହବ।
ଭେରାଇଟି ଜିନିଷ ନେଇ।
ଆଉ ଭେରାଇଟି ହେଇନି। ଆଉ ମୁଁ ଗୋଟେ ଯେଉଁ ଭିଡ଼ିଓ ପକେଇ ନଥିଲି କାଲି, ଆମେ ଯେଉଁ ବାତ୍ୟା ହେଇଥିଲା ଯେଉଁଦିନ, ସେ ଭିଡ଼ିଓ ପକେଇଥିଲି। ଖାଲି କମେଣ୍ଟ କରୁଛନ୍ତି, ଏ ଯେଉଁ ତମେ ଘର ନୂଆ ଭଲ ଘର ଟିକେ କର, କେତେବେଳେ ଏଇଠି ରହୁଛ, କେତେବେଳେ ସେଇଠି ରହୁଛ, ଆଉ ନିର୍ଦ୍ଦିଷ୍ଟ ଗୋଟେ ଘର ତିଆରି କରିକି ରୁହ, ଆଉ ଏମିତି ଭଲ ଘର ନ କରିକି ଏମିତି ଏଇ ଇଏ ଘର ଗୁଡ଼ା ଭିଡ଼ିଓ କରିକି ଛାଡ଼ୁଛୁ, ଏମିତି ସବୁ। ଇନଷ୍ଟାରେ ଗୋଟେ ଭିଡ଼ିଓ ପକେଇଥିଲି, ସେଇଥିରେ ବି କମେଣ୍ଟ କରିଥିଲେ। ଏବେ ବି ସେ ଭିଡ଼ିଓ ଅଛି ସେଇଥିରେ। ଆମର ପରିସ୍ଥିତି ଯାହା ହିଁ ହେଇଥିଲା ଯେଉଁ ଝଡ଼ ବାତ୍ୟାରେ, ମୁଁ ସେଇଟା ଭିଡ଼ିଓ କରିକି ଟିକେ ଛାଡ଼ି ଦେଇଥିଲି ଆଉ ଲୋକମାନଙ୍କୁ ଜଣାଇବା ପାଇଁ, ଆମ ଆଡ଼େ ଏତିକ ବର୍ଷା ହେଇଥିଲା, ଏତିକ ମାତ୍ରାରେ ପବନ ଇଏ ହେଇଥିଲା, ମାନେ ପବନ ହେଇଥିଲା, ଆଉ ଏମିତି କିଛି ଆମର ଛାରଖାର କରିଦେଲା। ଆମେ ତ ମନ ଇଚ୍ଛାକୁ ଛାରଖାର କରିନୁ ନା, ତାକୁ କହିନୁ ନା ଆମ ଘର ଭିତରକୁ ଆସେ, ତୁ ଭାଙ୍ଗି ରୁଜିକି ପଳା, ଆଉ ଏମିତି ଇଆଡ଼େ ସିଆଡ଼େ ପବନ ଉଡ଼େଇ ନେଇକି ଯା, ଏମିତି ଆମେ ତ କହିନଥିଲୁ ନା। ତାର ସେ ହେଲା, ଆଉ ସେଇଟା ନେଇ ଭିଡ଼ିଓ କରିକି ପକେଇଥିଲି। ଯାହା ବି ହେଉଛି ଆପଣମାନଙ୍କ ସହିତ ତ ସେୟାର କରୁଛି, ଆଉ ସେଇଟା ବି ସେମିତି ମୁଁ ଭାବିଲି ସେୟାର କରିଦିଏ, ସେୟାର କରିଥିଲି। ତ ଏମିତି କିଛି। ଆଉ ମୋର କେତେବେଳେ ବି ଆପଣ ଠିକ୍ ଠିକଣା ପାଇବେନି। ମୋର ପୋଷ୍ଟାଲ ଦିନକୁ ଦିନକୁ ଚେଞ୍ଜ ହେଉଛି, ଦିନକୁ ଦିନକୁ, ମାସକୁ ମାସକୁ ଚେଞ୍ଜ ହେଉଛି, ତ ଦିନକୁ ଦିନକୁ ସେଇ ଗୋଟେ କଥା, ମୋର ସବୁବେଳେ ଚେଞ୍ଜ ଚେଞ୍ଜ ହେଇକା ଯାଉଛି। ମୁଁ ନିର୍ଦ୍ଦିଷ୍ଟ ଗୋଟେ ପୋଷ୍ଟାଲରେ ରହୁନି। ଆଜି ଏଇ ପୋଷ୍ଟାଲରେ ତ କାଲି ମୋତେ ଆଉ ଗୋଟେ ପୋଷ୍ଟାଲରେ ପାଇବେ। କେବେ କେବେ ତ ମୋ ଠିକଣା ବି ଆପଣ ପାଇବେନି। ଆପଣ ଏତେ ରିସର୍ଚ୍ଚ କରନ୍ତୁନି, ଏତେ ମୋତେ ଖୋଜନ୍ତୁନି, ଆପଣ ମୋତେ ପାଇବେ ହିଁ ନାହିଁ। ଏଇଠି ଆଜି ଅଛି ତ କାଲି ଆଉ କେଉଁଠି ଯାଇକି ଥିବି, ମୋର ଠିକ୍ ଠିକଣା ନାହିଁ। ଠିକଣା ବି କେବେ ଫ୍ୟୁଚର୍ ଯାଏଁ ବି ରହିବନି ମୋର। ଆଗକୁ ବି ମୋର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଥିବି। ଆମେ ଟିକେ ଭଜାଟା କରିଦେବା। ତେଲ ଟିକେ ଗରମ ହେଇଗଲାଣି, ନିଆଁ ଫିଆଁ ଟିକେ ଲିଭିଗଲାଣି, ଜଳେଇ ଜଳେଇକି ନହେଲେ ବେତ ପାର ହବ। ଆଉ ତରକାରୀ ନ କରିକି ମୋବାଇଲ ଅନ୍ କରିକି ଚାଲିଛି। ଆଉ କାକି, ତମେ କ'ଣ ଆଇଟମ୍ କଲ?
ଏ ବାଇଗଣ ନି ଆଉ କଣ ଅଛି ଯେମିତି।
ବାଇଗଣ ଟିକେ ସୋରିଷ ବଟା, ଅଦା ବଟା, ରସୁଣ ବଟା, ଲଙ୍କା ବଟା ଦେଇ ଦେଉଛନ୍ତି ଆଉ ନାଇଁ, ଖାଇକି ତ ଯିବେ ହାଟକୁ ଆଉ ନା କ'ଣ?
ଘାଣ୍ଟ।
ଘାଣ୍ଟ ଟିକେ ହେଇଯାଉ ନାଇଁ?
ହଁ, ବାଇଗଣ ତ ସେଇ ଘାଣ୍ଟ ନି ଆଉ।
ଓହୋ, ହଁ, ତ ସେଇ ତରକାରୀ ବାଇଗଣକୁ ରାନ୍ଧିଦେଲେ ଭାଜିବ କ'ଣ, ସେ ତ ଗୋଟେ ମାନେ ଇଏ ନରମ ହେଇକି ତାର ଘାଣ୍ଟ ଭଳିଆ ହେଇଯିବ ନା। ଏବେ ପକେଇଦେଲା ତେଲ ଗରମ ହେଲା ପରେ ଲଙ୍କା ଆଉ ପିଆଜ ନାଇଁ କି, ତାପରେ ପକେଇବୁ ଆମର ଆଳୁ। ଆଳୁ ପରେ ଯାଇକି ଭେଣ୍ଡି ପକେଇବୁ ହେଲା, ବାଇଗଣ ପଡ଼ିବନି। ସବୁ ଓଜନ କଲ, କେତେ କିଲୋ ହେଲା? 60, 70,
60, 70, 78,
78 କେଜି। ଭଲ ବାଇଗଣ 78।
78 ଆହୁରି ଅଛି।
ଆହୁରି ଅଛି, ଆହୁରି ଆମର ଓଜନ ହେଇନି, ସବୁ ଅଛି। ଭଲସେ ତ ଧରୁନୁ। ଜଲ୍ଦି ନାହିଁ, ଏତେ ଜଲ୍ଦି ମୁଁ ଚାଲିବାନି, ଆଉ ମୁଁ ତ ଟେକି ପାରୁନି। ସେ ତାର ସେ ଡେଙ୍ଗା ନା, ସେ ଉପରକୁ ଟେକିଲା ବେଳୁ ମୁଁ ତଳେ।
ଲୋଡ କରୁନାହିଁ କାକା, କୁଆଡେ ପଳେଇଛି।
ଭଲସେ ବାନ୍ଧିଲୁ ନା, ଯେମିତି ନ ଗଳେ ରାସ୍ତା, ଅଧ ରାସ୍ତାରେ ଯେମିତି ନ ଗଳିକି ଛିଣ୍ଡିକି ନ ପଡ଼େ। ଆଉ ଆମର ପ୍ୟାକିଂ ସରିଗଲାଣି, ବନ୍ଧାବନ୍ଧି ସରିଗଲା। କାକା ଆଉ କାକି ଆଗରେ ଗଲେ, ମା ବାପା ପଛରେ ତାଙ୍କର ଯିବେ, ତାପରେ ବିକ୍ରି କରିକି ଆସିବେ। ଆଉ ଦେଖିବା ଆଜି ଆମର କେତେ ପଇସା ହେଉଛି। ପୁରା ଯଦି ନ ବିକ୍ରି ହବ, ପଚା ବାଇଗଣ ବସ୍ତାରେ ଆସିବ। ଆଉ
ଆଉ ଯଦି ବିକ୍ରି ହୁଏ, ଭଲ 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 ଜିନିଷ ଗୁଡ଼ା ଖାଇକି ଆସିବ, ତମ ପାଇଁ ଆଣିବି।
ହଉ, ଖାଇକି ଆସ, ଆଉ କ'ଣ କରିବା, ଆମେ ତ ଯାଉନାହାନ୍ତି। ଆଉ ଖରା ଖରାଟିଏ କାକୁଡ଼ି ଚାଷ।
ଗୋଟେ 10 ଟଙ୍କା।
ଗୋଟେ 10 ଟଙ୍କା।
ଏଇଟା 10 ଟଙ୍କା।
ଓହୋ, ଆଉ ବାଇଗଣ କେତେ କେମିତି?
ଖରାଟିଆ କାକୁଡ଼ି ଚାଷ କରିବା।
ବାଇଗଣ ହଉଛି 10 ଟଙ୍କା। ଆଉ କାକୁଡ଼ି
ନା ନା, ସରିଗଲା ନା ଆଉ କେତେ ଅଛି?
ଆଉ ଅଳ୍ପ ଅଛି। ଭୋକ ଲାଗିଲାଣି, ତୋଳି ଆସିଲି।
ଓହୋ, ଏବେ ଖରାରେ ନା।
ଆଉ ଖରା ଜୋରସୋର ହଉଛି।
ଓହୋ।
ପୁରା ଝାଳରେ ବୁଡ଼ି ଯାଇଛି, ଏତେ ଗରମ ହେଉଛି, ରହି ହେଉନି ଘର ଭିତରେ। ଫ୍ୟାନ୍ ଚଲେଇଲେ ବି ବାମ୍ଫ ବାହାରୁଛି। ଆଉ ଆପଣଙ୍କ ସେପଟେ କେତେ କ'ଣ ଖରା ହେଉଛି ଟିକେ କମେଣ୍ଟ କରିଦେବେ। ଆଉ ଆମ ଆଡ଼େ ତ ପ୍ରବଳ ଖରା ହେଉଛି। ସେଇ ଖରାରେ ହିଁ ବିକାବିକି କରୁଥିଲେ ଆମର ପନିପରିବା ମା, କାକି ଆଉ କାକା। ଆହୁରି ଏବେ ବାଇଗଣ ତୋଳିବା ପାଇଁ ଯାଇଛନ୍ତି, ସରିଗଲା ନା, କମ୍ରେ ହିଁ ଦେଇଦେଲେ। ଏତେ ବାଇଗଣ ବେକାର ହେଇଯାଉଛି ନା, ସେଥିପାଇଁ ଦେଇଦେଲେ କମ୍ରେ ହିଁ। ତାପରେ ଆହୁରି ଏବେ ତୋଳିବାକୁ ଯାଇଛନ୍ତି। ଖାଇ ପିଇକି ଟିକେ ଦହି ବାଇଗଣ କରିଦେଇଥିଲୁ ବାବୁର ମୋର, ଖାଇଦେଲେ। ଏବେ ଯାଇଛନ୍ତି ତୋଳିବା ପାଇଁ। ଆଉ ଭେଣ୍ଡି ବି ତୋଳା ହେଉଛି, ଆମ ନୁହଁ, ଜେଜେଙ୍କର। ସେମାନେ ତାଙ୍କର ତୋଳୁ ନଥିଲେ, କମ୍ ହେଇଯାଇଛି ରେଟ୍ଟା ନା, ସେଥିପାଇଁ ମଜୁରୀ ବି ବାହାରୁନି, ତୋଳୁ ନଥିଲେ। ତ କ'ଣ ତୋଳା ତୋଳି କରିଛନ୍ତି, ତ ତାପରେ ସେଇଟାକୁ ନେଇକି ଯିବେ। ଏଇଟା ଏଇ ହାଟଟା ପୁରା ସକାଳୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହେ, ସେଥିପାଇଁ ଏବେ ତୋଳିକି ଫେର ଥରେ ଯିବେ। ଆଉ ସେମିତି କିଛି ଚାଲିଛି। ଆଉ ଆମର ଯେଉଁ ପଇସା କଥା, କେତେ ଇନକମ୍ କଲେ ଏପର୍ଯ୍ୟନ୍ତ କହିନାହାନ୍ତି। କେତେ ଇନକମ୍ କଲେ ସବୁ ତ ଖାଲି ଏତିକି କହିଲେ, ଆମେ କମ୍ ରେଟ୍ରେ ହିଁ ଦେଇଦେଲୁ, କାହିଁକିନା ଏତେ ବାଇଗଣ ଆମର ଥିଲା, ସେଥିପାଇଁ ଆମେ କମ୍ ରେଟ୍ରେ ହିଁ ଦେଇଦେଲୁ। ଆଉ ଲୋକ ବି କମି ଆସିଲେ, ସେଥିପାଇଁ ଏହା ହିଁ କହୁଥିଲେ। ଆଉ ଏଇଟା ନା ଆଗରୁ ବି କରୁଥିଲେ, ଆପଣମାନେ ତ ଜାଣିଛନ୍ତି, ମୁଁ ପୂର୍ବରୁ ବି କହିଛି, ଆ ପୂର୍ବରୁ କହିଲି, ଆଉ ଆଗରୁ ବି ଭିଡ଼ିଓ କରିଛି। ଆମର ଆନ୍ଦପୁରରେ ଯେତେବେଳେ ଥିଲୁ ଭଡ଼ା ଘର, ସେତେବେଳେ ବି ବିକାବିକି କରୁଥିଲେ କାକି ଆଉ ମା। ତାପରେ ଆମର ବାପା ସକାଳୁ ନେଇକି ମାନେ ବେପାରୀ, ଯେଉଁ ବେପାରୀଙ୍କ କତିକି ନେଇକି ଯାଆନ୍ତି, ଗୋଟେ ଟ୍ରେ 60 70 ଏମିତି ହୁଏ। ତାପରେ କାକା କହିଲେ, ଆମେ ଏମିତି ଇଏ କଲେ କିଛି ବି ପଇସା ଆମର ଉଠୁନି, ଆମେ ବିଷ ଫିଷ ଯାହା ବି କରି ପକେଇଥିଲୁ ତା ପଇସା ବି ଉଠୁନି, ମଜୁରୀ ବି ଉଠୁନି। ଆଉ ଆମେ ଥରେ ଏମିତି କରିକି ବିକାବିକି, ଆମେ ଯେମିତି ଆଗରୁ ବିକ୍ରି କରୁଥିଲୁ ବସିକି, ଏମିତି କରିବା ଯଦି ଟିକେ ଭଲ ହେବ। ଘର କାମ ବି ମାନେ ଯେତିକି ହେବା କଥା ସେତିକ ହେଲା। କାନ୍ଥ ଉଠେଇଲେ ଯେତିକ ମାଟି ସରିଗଲା, ସେଥିପାଇଁ କାନ୍ଥ ଉଠାଇନି, ଅଧାରେ ହିଁ ରଖାହେଇଛି। ସେଇଟା ବି ଫେରେ କାମ ହେବ ମାଟି ଆସିଲେ। ତାପରେ ଏବେ ଚାଲିଛି ବିକାବିକି। ଆଉ ଏଇଠୁ ଯାହା ବି ପଇସା ଆସିବ, ସବୁ ଆମର ଯାହା ଯାହା ଦରକାର, ରଡ଼୍ ଦରକାର, ସିମେଣ୍ଟ ଦରକାର, ବାଲି ଦରକାର, ସେସବୁ କିଣା ହେବ। ଆଉ ସେଥିପାଇଁ ଟିକେ ଜୋରଦାରରେ ଚାଲିଛି। ଆଉ ମୁଁ ଭାବୁଛି ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ଆହୁରି ବହୁତ କାମ ଅଛି। ମୁଁ ନା କେତେବେଳେ ବି ଫାଙ୍କା ପାଉନି। ମୁଁ କହିଲି ଫାଙ୍କା ପାଇଲେ ଟିକେ ଭିଡ଼ିଓ ଭଲସେ କରିବି, ଇଏ କରିବି, ସିଏ କରିବି, କିଛି ହିଁ କରିପାରୁନି। ଯେ ପର୍ଯ୍ୟନ୍ତ ଘର ଏମିତି ହିଁ ଅଛି, କେତେବେଳେ ବି ଫାଙ୍କା ପାଇବୁନି। ମା ଘରିକା ଫୋନ୍ କଲେ, କହିଲେ ତୁ ରୋଷେଇ କରିଦେ, ଦହି ବାଇଗଣ ଟିକେ କରିଦେଇଥିଲି। ସେମିତି ଆଉ ଇଆଡ଼େ ସିଆଡ଼େ କେତେ କ'ଣ। ପାଣି ବି ଆମର ଟିକେ ଅସୁବିଧା, ଟ୍ୟାପ୍ ପାଣି, କରେଣ୍ଟ ପଳେଇଲେ ତ ଖତମ, ଆସୁନି। ସେଥିପାଇଁ ଟିକେ କାମ ଫାମ ବି ଥମି ଯାଉଛି, ଆଗକୁ ଯାଇପାରୁନି। ସେସବୁ ବହୁତ ଅସୁବିଧା ଅଛି। ଆଉ ସେମିତିରେ ହିଁ ଆମେ ଚଳୁଛୁ, ବହୁତ ହିଁ କଷ୍ଟ। ମୁଁ ଏବେ ଯାଇ ରିଏଲାଇଜ୍ କରୁଛି। ଆଗରୁ ତ ମୁଁ ଯାଜପୁରରେ ଥିଲି, ବହୁତ ଭଲ, ପାଣି ବି ଠିକ୍ସେ ମିଳିଯାଉଥିଲା, ସବୁ କିଛି ଠିକ୍ସେ, ପଇସା ପତ୍ର ଇଏ ସବୁ ବାପା କାମ କରୁଥିଲେ, ଠିକ୍ ଠାକ୍ରେ ଚଳି ଯାଉଥିଲୁ। ନିଜେ ଏବେ ଟିକେ ଇଏ କରୁଛି ନା, ବାପା ଏବେ କାମ କରିପାରୁନାହାନ୍ତି, ଏବେ ନିଜେ ଟିକେ ଘରକୁ ଚଳାଉଛି, ଜାଣୁଛି କେତେ କଷ୍ଟ କ'ଣ ସବୁ। ଆଉ କଷ୍ଟଟା ଏବେ ରିଏଲାଇଜ୍ କରୁଛି, ଆଉ କେମିତି କଷ୍ଟ ହୁଏ, କେମିତି ଗୋଟେ ପରିବାରରେ ଦୁଃଖ କଷ୍ଟ କେମିତି ଥାଏ, ଆଉ କେମିତି ଜଣେ ମଣିଷ ଚଳେ, ସେମିତି ସବୁ। ଆଉ କ'ଣ କରିବା, ଏଗୁଡ଼ା ସବୁ ଯେହେତୁ ମଣିଷ ହେଇଛନ୍ତି, ଏଗୁଡ଼ା ସବୁ ଭୋଗିବାକୁ ପଡ଼ିବ। ଆଉ କ'ଣ କରିବା, ରହୁଛି। ଆଉ କ'ଣ ଏତେ ବକର ବକର ହେବି, ମୋ ଏନର୍ଜି ଖତମ ହେଇଗଲାଣି ଗରମରେ। ବାଏ ବାଏ, କାଲି ଗୋଟେ ନୂଆ ଭିଡ଼ିଓ ଭଲସେ କରିକି ଆଣିବି, ଆଉ ଟିକେ ଏନର୍ଜି ଫେନର୍ଜି ହେଲା ପରେ। ବାଏ।